ଇପିଏ ଉଇକ୍ଲି, ଆମ କାଗଜ ଆମ ସାପ୍ତାହିକୀ, ଏ ସପ୍ତାହର ଖବର। ବିଗତ ୨୫ ବର୍ଷ ଧରି ନିୟମିତ ଭାବେ ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସିରୁ ପ୍ରକାଶ ପାଉଥିବା ଇପିଏ ଉଇକ୍ଲିର ଚଳିତ ସଂଖ୍ୟା ପ୍ରକାଶିତ ହୋଇଛି। ଏହା ରୌପ୍ୟଜୟନ୍ତୀ ବର୍ଷର ୨୧ ତମ ସଂଖ୍ୟା। ଏହି ସଂଖ୍ୟାରେ ରହିଛି ଏକାଧିକ ଚାଞ୍ଚଲ୍ୟକର ଖବର, ସ୍ୱତନ୍ତ୍ର ଫଟୋ ଓ ଫଟୋ ଫିଚର। ଏହାବ୍ୟତୀତ ରାଶିଫଳ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି, ଡାକ୍ତର ଡାଏରୀ, ସିନେମା ଓ ଅନ୍ୟାନ୍ୟ ନିୟମିତ ସ୍ତମ୍ଭ ମଧ୍ୟ ସ୍ଥାନ ପାଇଛି ଏହି ସଂଖ୍ୟାରେ। ଏ ସଂଖ୍ୟାରେ ଥିବା ଖବରଗୁଡ଼ିକ ଉପରେ ସମୀକ୍ଷା ପଢୁଛନ୍ତି ବବିତା ପରିଡ଼ା। ଏଥର ପ୍ରଥମ ପୃଷ୍ଠାରେ ଅଛି ଲକ୍ଷ୍ମଣ କୁମାର ମହନ୍ତଙ୍କ ଜନନୀ ଯନ୍ତ୍ରଣା ଶୀର୍ଷକ ଖବର। ଜଣେ ଆସନ୍ନ ପ୍ରସବା ଚାଲି ଚାଲି ନାଳ ପାରି ହୋଇ ଆସୁଥିବା ଫଟୋ ସହ ଏହି ଖବର ପ୍ରକାଶ ପାଇଛି। ଏହା କେନ୍ଦୁଝରଜିଲା ହରିଚନ୍ଦନପୁର ବ୍ଲକର କହ୍ନେଇଗୋଳା ଗ୍ରାମର ଘଟଣା। ଦୁଃଶାସନ ଜୁଆଙ୍ଗଙ୍କ ପତ୍ନୀ କାଞ୍ଚନଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ଡାକ୍ତରଖାନାନେବାକୁ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ୩ କିଲୋମିଟର ଦୂର ରାଣୀପଦାରେ ରହିଥିଲା। ପରିବାରଲୋକେ ବାଧ୍ୟ ହୋଇ ପ୍ରସବ ଯନ୍ତ୍ରଣା ଭୋଗୁଥିବା ମହିଳାଙ୍କୁ ତିନୋଟି ନାଳ ପାରି କରାଇ ଚଲାଇ ଚଲାଇ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ସେଠାରୁ ତାଙ୍କୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଗାଁକୁ ରାସ୍ତା ନଥିବାରୁ ଲୋକେ କିଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ଏହା ତାର ଏକ ବଡ଼ ଉଦାହରଣ। ସେହି ପୃଷ୍ଠାରେ ଅଛି ବିରଞ୍ଚି ନାରାୟଣ ପତ୍ରୀଙ୍କ ନିଶା ସାମ୍ରାଜ୍ୟର ବୀଭତ୍ସ ଦୃଶ୍ୟ। ସ୍ତ୍ରୀ ଓ ପୁଅକୁ ତଣ୍ଟି ଚିପି ହତ୍ୟା। ଭଣ୍ଡାରିପୋଖରୀର କୁଶଗଡ଼ିଆ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ମଦ ପିଇ ଜଣେ ନିଶାସକ୍ତ ବ୍ୟକ୍ତି କିଭଳି ତାଙ୍କ ଶିଶୁପୁତ୍ର ଓ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିଛି, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ରହିଛି ଏଥିରେ। ଚଳିତ ସଂଖ୍ୟାରେ ଅଛି ନିକଟରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଥିବା ବେଳେ କିଛି ହଟଚମଟ ସୃଷ୍ଟି କଲା ଭଳି ଘଟଣା ଉପରେ ରବିପ୍ରିୟ ଦାସଙ୍କ ପ୍ରଶଂସା, ଗୋପନ ଆଲୋଚନା ଓ ଆତ୍ମସମର୍ପଣ ଶୀର୍ଷକ ଖବର। ଗତ ନିର୍ବାଚନ ସମୟରେ ନବୀନ ସରକାରଙ୍କୁ ପୋଡ଼ା ଟ୍ରାନ୍ସଫର୍ମର ସହ ତୁଳନା କରିଥିଲେ ଶାହା। ଏଥର ନିର୍ବାଚନର ଅବ୍ୟବହିତ ପୂର୍ବରୁ ଏକ କାର୍ଯ୍ୟକ୍ରମରେ ନବୀନଙ୍କୁ ବେଶ୍ ପ୍ରଶଂସା କରିଛନ୍ତି ସେ। ସେହିପରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକଳାପକୁ ନେଇ ସ୍ୱର ଉଠାଇବା ସହ ତାଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଶାହା କିନ୍ତୁ ଓଡ଼ିଶା ଆସିଥିବା ବେଳେ ପାଣ୍ଡିଆନଙ୍କୁ ଡାକି ଏକାନ୍ତରେ ଗୋପନ ଆଲୋଚନା କରିବା ବେଶ୍ ଚର୍ଚ୍ଚାକୁ ଆସିଛି। ସମାଲୋଚନାରୁ ପ୍ରଶଂସାକୁ ନିଜ ସ୍ୱର ବଦଳାଇବା ସହ ଦଳୀୟ ସାଂସଦ ଓ ରାଜ୍ୟସ୍ତରୀୟ ନେତାଙ୍କ ବିରୋଧାଭାସକୁ ଏଡ଼ାଇ ସଚିବଙ୍କ ସହ ଏକାନ୍ତ ଆଲୋଚନା କରିବା ଘଟଣାକୁ ନେଇ ନବୀନଙ୍କ ନିକଟରେ ଶାହା ଆତ୍ମସମର୍ପଣ କରିଥିବା ଚର୍ଚ୍ଚା ଜୋର ଧରିଛି। ସମ୍ପାଦକୀୟରେ ରହିଛି ଭୁବନେଶ୍ୱର ବାସିନ୍ଦାଙ୍କ ଦୁର୍ଦ୍ଦଶା ସମ୍ପର୍କିତ ଆଲେଖ୍ୟ। ଡ୍ରେନ୍, ପାନୀୟ ଜଳ, ପରିମଳ ଭଳି ଅନେକ ମୌଳିକ ସୁବିଧା ପାଉନାହାନ୍ତି ସହରବାସୀ। ଏହି ସମସ୍ୟାକୁ ଶୁଣିବା କିମ୍ବା ଏସବୁର ସମାଧାନ ପାଇଁ ପଦକ୍ଷେପ ନେଉନାହାନ୍ତି ସରକାର। ଏହାବ୍ୟତୀତ ସହରରେ କାମ କରୁଥିବା ନିର୍ମାଣ ଶ୍ରମିକଙ୍କ ଦୁରବସ୍ଥା ଦୂର ନେଇ ଉଦ୍ୟମ ହେଉନଥିବା ଏଥିରେ କୁହାଯାଉଛି। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ସେମାନଙ୍କୁ ଚିହ୍ନଟ କରାଯାଇ ପଞ୍ଜୀକରଣ କରାଇବା ବ୍ୟବସ୍ଥା ଥିବା ବେଳେ ତାହା ମଧ୍ୟ ଏପର୍ଯ୍ୟନ୍ତ କରାଯାଇପାରିନି ଏମାନଙ୍କ କ୍ଷେତ୍ରରେ। ଏ ସଂଖ୍ୟାରେ ଅଛି ବିଜୟ ପଟ୍ଟନାୟକଙ୍କ ଆସନ୍ତା ରଥଯାତ୍ରା ସମୟରେ ଖୋଲାଯିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର ସମ୍ପର୍କରେ ରିପୋର୍ଟ ସହ ପ୍ରମୋଦ ନାୟକଙ୍କ ପୋଲିସର ଗଞ୍ଜେଇ ବେପାର, ପୋଡ଼ିଦେଲେ ଥାନା, ବୀରୁ ସାହୁଙ୍କ ନନ୍ଦନକାନନରେ ଆନ୍ତର୍ଜାତିକ ବ୍ୟାଘ୍ର ଦିବସ, ସନ୍ତୋଷ କେଜରିୱାଲଙ୍କ ଯୁବ କଂଗ୍ରେସର ନିର୍ବାଚନ, ନିହାର ରଞ୍ଜନ ରାଉତଙ୍କ କଳିଙ୍ଗନଗର ଶିଳ୍ପାଞ୍ଚଳ, ଭୂମିପୁତ୍ରଙ୍କ ଦୁଃଖ ଶୁଣୁନାହାନ୍ତି ଶିଳ୍ପପତି କି ସରକାର, ବିରଞ୍ଚି ନାରାୟଣ ପତ୍ରୀଙ୍କ ସ୍ୱାମୀ ଉପସ୍ଥିତିରେ ଦିଅର ଭାଉଜଙ୍କ ଥାନାରେ ବାହାଘର, ଜାଲ୍ ସାର୍ଟିଫିକେଟରେ ଶିକ୍ଷକତା କରୁଥିଲେ, ଅବସରର ମାସେ ପୂର୍ବରୁ ଧରାପଡ଼ିଲେ, ସୀତାରାମ ଦୀକ୍ଷିତଙ୍କ ଗୁରୁଡ଼ାରେ ବ୍ରହ୍ମକମଳ ଓ ବିଦ୍ୟାଧର ସାହୁଙ୍କ ଡକୁମେଣ୍ଟାରୀ ପାଇଁ ଜିଲ୍ଲା କୃଷି କାର୍ଯ୍ୟାଳୟ ବିଜ୍ଞାପନ କାହା ସ୍ୱାର୍ଥରେ। ଅନ୍ୟ ଖବର ମଧ୍ୟରେ ରହିଛି ଉଗ୍ରସେନ କର୍ମୀଙ୍କ ରେଲୱେ ବାଇପାସ୍ ରାସ୍ତା ମରଣଯନ୍ତା, ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ କଲଭର୍ଟ ଭୁଶୁଡ଼ି 5 ମୃତ, ଠିକାଦାର କଳା ତାଲିକାଭୁକ୍ତ, 3 ଯନ୍ତ୍ରୀ ନିଲମ୍ବିତ। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିରୁ ବିଜେଡି ଓ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ନଷ୍ଟ କରୁଥିଲେ ନବ, ସେଥିପାଇଁ ମାରିଦେଲି। ହତ୍ୟାକାରୀ ଗୋପାଳର ଜମାନବନ୍ଦୀରୁ ମିଳିଥିବା ଏହି ତଥ୍ୟ ପ୍ରକାଶ ପାଇଛି। ଏଥିସହ ହଷ୍ଟେଲରେ ଅସହ୍ୟ ହେଲା ନିର୍ଯାତନା, କୁନି ପାଦରେ 6 କିଲୋମିଟର ଚାଲିଲେ ନିରୀହ ଶିଶୁ ସହ ବର୍ଷା। ବନ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀର ଫଟୋଚିତ୍ର 2ଟି ପୃଷ୍ଠାରେ ପ୍ରକାଶିତ ହୋଇଛି। ଶ୍ରୀବତ୍ସ ପାଢ଼ୀଙ୍କ ପ୍ରାଚୀନ ଶୈବପୀଠ ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ମହାଦେବ, ନରସିଂହ ଡାକୁଆଙ୍କ 30 ବର୍ଷ ତଳେ ନିଖୋଜ ଆଗ୍ନିକଙ୍କ ପରିବାରକୁ ପେନ୍ସନ୍ ପ୍ରଦାନ, ଡିମ୍ପଲ ସାଣ୍ଡିଲଙ୍କ ଯାତ୍ରୀ ବିଶ୍ରାମାଗାର ଭୂତଖାନା ଖବର ମଧ୍ୟ ରହିଛି ଏ ସଂଖ୍ୟାରେ।
ଡାକ୍ତର ଡାଏରୀରେ ଅଛି ବିନା ଖର୍ଚ୍ଚରେ ଓଜନ କମାନ୍ତୁ ଉପରେ ଡାକ୍ତର ଅନୁରାଗ ମିଶ୍ରଙ୍କ ତଥ୍ୟ ଓ ପରାମର୍ଶ। ଶେଷ ପୃଷ୍ଠାରେ ରହିଛି ବୀରୁ ସାହୁଙ୍କ ଜି ସାର୍ଥକରେ ନୂଆ ଫିଲ୍ମ ତୁମ ବିନା ଏବଂ ବିଦ୍ୟାଧର ସାହୁଙ୍କ ବଢ଼ିନି ଜଳସ୍ତର, ଭରୁନି ଜଳଭଣ୍ଡାର, ଇନ୍ଦ୍ରାବତୀକୁ ନେଇ ଲାଗି ରହିଛି ଆଶଙ୍କା। ସମ୍ପାଦକ ଅଞ୍ଜଳି ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ ରବିପ୍ରିୟ ଦାସ, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସି। ଆମ କାଗଜ, ଆମ ସାପ୍ତାହିକ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।